ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବଢ଼ିଆ ଅଛି। ଆଉ ସକାଳୁ ନେକା ଗାଧା ଗୁଧି ସରି ବେଲେ ଏବେ ସରିଗଲାନ ଆଉ ଟାଇମ୍ ବି ହେଇଗଲାନ 12ଟା। ଆଉ ନାସ୍ତା ପତର ନାଇଁ କରବାର, ଆଜି 12 ବାଜିଗଲାନ, ନାସ୍ତା ନାଇଁ କରବାର। ସେ ପୁତୁଲୁ ନେକା ଅନଲାଇନ୍ କ୍ଲାସ୍ କରୁଛି, ତାଟା ନାଇଁ ସରବାର ତାଲ। ଆଉ ସ୍ନେହା ବି ସାରିଲାନ ଅନଲାଇନ୍ କ୍ଲାସ୍, ହେଲେ ନାସ୍ତା ନାଇଁ କରବାର। ତାର ଅନଲାଇନ୍ କ୍ଲାସ୍ ସରିଲେ ନେକା ସମସ୍ତେ ସାଙ୍ଗରେ କର୍ମୁ। ଆଉ ସେ ଆଜି ତ ସରିଲାନି କ୍ଲାସ୍ ସରିଲା ଏବେ ଜଷ୍ଟ। ତ ଏବେ ଆମେ ନାସ୍ତା କର୍ମା। ଆଉ ମୁଇଁ ଆଜି ନେକା କେତେଟା କାମ ଯେ କାଣା କହିବ, ଘରର କାମ ନେକା କେତେବେଳେ ସରବାର ନାଇଁ। ବ୍ଲାଙ୍କେଟ୍ ମାନେ ଧୋଇବାର ଥିଲା, ଏଟା ଧୋଇ ଦେଇକିରି ସକାଳୁ ଏଇଟା ପକେଇ ଦେଇଛେ। କପଡ଼ା ମାନେ ମେସିନ୍ରେ ଅଛି, କାଢ଼ିବାର ନାଇଁ ତାହେଲେ କାଢ଼ିକିରି ଫେର୍ ସେଟା ଧୋଇକିରି ଶୁଖାବାର ଅଛି। ଘରର କାମ ନେକା କେତେବେଳେ ସରବାର ନାଇଁ, କିଛି ନାଇଁ। ଆଉ ତାର ସାଙ୍ଗରେ ଆମେ କାଁ କରୁଛେ, ଭାତ ଟିକେ ବି ନେକା କରିଦେଲିନ, ପଖାଳ କରିଦେଇଛେ। ଆଉ ଏଇଟା ନେକା ପନିର କଟାକୁଟି କରିଛେ, ଏଇଟା କର୍ମା। କ୍ଷୀର ବି ଗରମ ହେଇଗଲାନ ଆଉ ଭୋକ ବି ବହୁତ କଲାନ। ଅଧା କାମ ସରିଛି, ଖାଲି କ୍ଷୀର ଗରମ କରିଦିଆ ହେଇଛି। ଭାତ ବସେଇ ଦେଇଥିଲି ଇଆଡ଼େ, ଗାଧେଇକିରି ଆସିଲା ପରେ ହେଇଯାଉ ବୋଲିକିରି। ଆଜି ପନିର ତରକାରୀ କର୍ମି। ଆଗରୁ ବି ତ ଦେଖେଇଛେ ପନିର, ଆଉ ଏବେ ବି ସେନ୍ତା ସେମ୍ ଏକା କରିବି। ଆଉ କାଣା, ବହୁତ ଗରମ ଲାଗୁଛି, ଏତେ ଗରମ ଯେ ମୁଣ୍ଡ ଖରାପ। ଆଉ ପନିରକେ ଆଜି ଆଳୁ ଆଉ ଚଣା ଦେଇକିରି କର୍ମା। ସେ ଖାଲି ଚଣା ଦେଇକିରି କଲେ ଭଲ ଲାଗ୍ସି ଯେ କମ୍ ହେସି, ତ ଟିକେ କରିଦେମି, ବେଶୀ କରି କଲା ପରେ କରିଦେମି ଯେ ଠିକ୍। ଯଦି ବଳବା ବେଲେ ରାତିରେ ରୁଟି ସାଙ୍ଗେ ବି ଖାଇଦେମୁ। ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କଲିନ ଆଉ ପୂଜା ପୂଜି ବି ସଲାନ। କପଡ଼ା ମାନେ କେତେ ଇଆଡ଼େ ସିଆଡ଼େ ହେଇଥିଲା, ସବୁ ସେଟିଂ ସାଟିଂ କଲୁ ଫେର୍। ଆଉ କାଣା କହେମି, ଗାଧେଇକିରି ଆସିଲି। ହଁ, ସେ ପାମ୍ପଡ଼ ଖାଇମି ବୋଲୁଛେ ଏବେ, ଯେନ୍ତା ତାର କ୍ଲାସ୍ ସରିଲା ନେକା ସେନ୍ତା ପାମ୍ପଡ଼ ଖାଇମି ବୋଲୁଛେ। ଆଉ କପଡ଼ା ମାନେ ଧୋଇଦେମି ପଛେକା, ଆଗ ଯାଇସି ଏବେ ନାସ୍ତା ଟିକେ କର୍ମୁ। ଜାଣା ବି ଦେଖୁନ୍ ଟାଇମ୍ କେତେ ହେଲାନ ଯେ 12:30 ହେଇଗଲାନ, ଆମର ନାସ୍ତା ନାଇଁ କରବା। ତାହେଲେ ନାସ୍ତା ଟିକେ କର୍ମା ଜାଣା ବି, ତାରପରେ ଫେର୍ କଥାବାର୍ତ୍ତା। ତେଲ ଗରମ କଲେ ଯାଇକିରି ହେସି, ହେନ୍ତା ନାଇଁ ହୁଏ ମୂର୍ଖ। ସେ ଖାଲି ତେଲ ଅଛି କଡ଼େଇରେ ଯେ ସେଥିରେ ପାମ୍ପଡ଼ ପକେଇ ଦେଇଛି, ସେଥିରେ ପୁରା ହବା ହେନ୍ତା କିରି। ଠିକ୍ ଅଛି ଫ୍ରେଣ୍ଡ, ମୋର ଭିଡ଼ିଓକେ ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ କାଣା କରୁଛେ କାଣା ନାଇଁ ଆଗକେ। ଆଉ କାଲିନୁ ଆଜି ତକ ଯେନ୍ ସବସ୍କ୍ରାଇବର ମୋର ନୂଆ ଜୁଡ଼ିଛନ୍ ମୋର ଚ୍ୟାନେଲ୍, ତାଙ୍କୁ ମୋର ଚ୍ୟାନେଲ୍ରେ ବହୁତ welcome. ଆଉ ଯେନ୍ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ ଯେନ୍ ସବସ୍କ୍ରାଇବ୍ କରୁଛନ୍, ସେମାନେ ତ ମୋର ପୁରୁଣା ଭିଡ଼ିଓ ନାଇଁ ଦେଖିଥିବେ, ସେଟା ମାନେ ବି ଯାଇକି ଦେଖିଦେବେ। ମୋର ବାବଦରେ ବହୁତ କିଛି ମୁଇଁ ସେୟାର କରି ସାରିଛେ। ଠିକ୍ ଅଛି, ବାଏ ବାଏ। ମୋର ଭିଡ଼ିଓକେ ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଆଗକେ କାଣା ହେଉଛି ପୁରା ଦିନ ଭର। ଆମେ ଚୁଡ଼ା, ମୁଢ଼ି, ବୁନ୍ଦି, କ୍ଷୀର, ଚିନି ଆଉ କଦଳୀ, ଗୋଟେ କଦଳୀ ଭିତରେ ଅଛି ଆନ୍ତ ଏଟା। ଆମେ ଏବେ ଖାଇଦେମା, ଆଉ କିଛି ଏବେ ନାଇଁ ବନେଇ ପାରେନ, ଏତେ ଲେଟ୍ ହେଲାନ, 1 ବାଜିଗଲାନ ବୋଲେ ଚଳେ, 12:30 ହେଇଛି। ତ ଏଇଟା ଆମେ ବୁନ୍ଦି, କଦଳୀ, ଚୁଡ଼ା, କାଣା କାଣା ସବୁ ମିଶେଇକିରି କ୍ଷୀର ଫିର କରିକି ଖାଇଦେମା, ତାପରେ କାମ ଦାମ କର୍ମା। ଠିକ୍ ଅଛି, ଆମେ ଖାଇଦଉଁ। କଦଳୀ ଛଡ଼ା ତ ବେଟା। ବାବୁ କାଲି ପଡ଼ିଗଲା ଯେ କେନ୍ତା ହେଇଛି ତାର ଆଖି ଦେଖ ନା ଧନ, ପଡ଼ିଗଲା ବାପା ଆମର ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆସିଗଲି କିଚେନ୍। ଆଉ ଏଥିରେ ସେ ପୁତଲୁ ନା ସେତ୍କି ବେଳୁ ଖାଲି କହୁଥିଲା ପାମ୍ପଡ଼ ଖାଇମି, ପାମ୍ପଡ଼ ଖାଇମି ବୋଲୁଥିଲା। ତ ଏଇଟା ନା ତ ତାପରେ ହେଠୁ ହଁ ବୋଇଲି। ତାପରେ ଏଇଟା ମାନେ ନା ଡେଲି ଡେଲି, ଆଗରୁ ବି ଦିନେ ଏନ୍ତା ଛାଣିଥିଲି ଯେ ନା ଗୁଟେ ଡବା ପୁରା ଛାଣି ଦେଇଥିଲି ଯେ 2 ଦିନ ନେଇ ଗଲା। ମତଲବ ଗୁଟେ ଦିନ ବର୍ଷା ଦଉଥିଲା ଯେ ବର୍ଷାରେ ବସଲେ ଆଉ ଗୁଟେ ଅଧା ଘଣ୍ଟା ବର୍ଷା ଦେଇଥିବା, ଅଧା ଘଣ୍ଟା ଭିତରେ ନା ପୁରା ଗୁଟେ ଡବା ପୁରା ଗଲା। ମତଲବ ସେ 5 କେଜିଆ ଡବା, ହେଡ଼କି ବଡ଼ ଡବାରେ ଡବେ ଛାଣି ଦେଇଥିଲି, ଲେକିନ୍ ନା ସବୁ ଗୁଟେ ଅଧା ଘଣ୍ଟାରେ ଚଟ୍ କରିଦେଲେ ସବୁ। ହେଥିର୍ଲାଗି ନା ମୁଇଁ ଏଇଟା ଲୁଚେଇକି ରଖିଥିସି। ଆଉ ବୋଲେ ଦେଖେବେ ବୋଲେ ନା ମନ୍ କଲେ ସେମାନେ କଡ଼େଇ ବସେଇ ଦଉଛନ୍, ହେଥିର୍ ଲାଗି ବୋଲି କେତେବେଳେ ପୁଡ଼ି ପୁଡ଼ା ହେବେ ବୋଲି ନା ଲୁଚେଇ ଲୁଚେଇ ମତେ ଏଇଟା ମାନକେ ରଖବାକେ ପଡ଼୍ସି। ନାଇଁ ତ ସେମାନେ ମନ୍ କଲେ କଡ଼େଇ ବସେଇସନ୍, କାଳେ ତେଲ୍ ତୁଲା ଛିଟକି ଆଇବା ବୋଲେ ମୁଇଁ ତ ପୁଡ଼ି ପୁଡ଼ା ହେଇକିରି ମରୁଛେଁ ଯାହା, ହେଥିର୍ ଲାଗି ବୋଲେ। ତାପରେ ସେ ନାଇଁ ମାନଲା ତ ତାର୍ ଲାଗି ଫେର୍ ଟିକେ ବନେଇ ଦେସି ବୋଇଲି। ଆଉ ଟିକେ ନ ଅଛି ଏଟା, ଆଉ ନାଇଁ ନ ବୋଲି ଫେର୍ ତାକେ ଠକୁଛେଁ। ଆଉ ଗୁଟେ କଥା ଦେଖୁନ୍, ମୁଇଁ ଏଟା ପାମ୍ପଡ଼ ଛାଡ଼ୁଛେ ଆଉ ରାନ୍ଧମି ପନିର ତରକାରୀ, ଆଳୁ ଚଣା ପନିର କରିକିରି, ଆଉ ଡାଲି, ଶାଗ, ମୁନଗା ଶାଗ କରିଥିଲି ଆଙ୍କର୍ ଲାଗି ବୋଲି। 2 ଦିନ ହେଲାନ ମୁନଗା ଶାଗ କରୁଛେଁ, ହଜବେଣ୍ଡର ଲାଗି ବୋଲିକିରି ମୁନଗା ଶାଗ କରିଦେଇଛେଁ। ଆରୁ ଡାଲି ଆଉ କର୍ଲା ଟିକେ କେତେ ଦୁଇ ତିନିଟା କର୍ଲା ତାଙ୍କର୍ ଲାଗି ଭଜା ହେଇଛି, ସେମାନେ ଖାଇବେ। ହେନ୍ତା ବି ରୁଟି ଖାଉଛନ୍ତି କି ନି, ତ କର୍ଲା କୁର୍ଲି କି ବେଶୀ ଶାଗ୍ ସୁଗା ଦେଲେ କେନ୍ତା କରି ଖାଇବେ? ତ ମେଡ଼ିସିନ୍ ହିସାବରେ ବୋଲିକିରି ନିକା ସେ ମୁନଗା ଶାଗ୍ ଖାଇବାର୍ ଲାଗି ବୋଲି କହୁଛନ୍, ତ ହେଥିର୍ଲାଗି ବୋଲି ମୁନଗା ଶାଗ୍ ତାଙ୍କର୍ ଲାଗି ଟିକେ କରିଦଉଛେଁ 2 ଦିନ ହେଲାନ। ଆରୁ କର୍ଲା ଟିକେ କେତେ ଦେଇଛେଁ ବୋଲେ ହେନ୍ତା ତାଙ୍କର୍ ଲାଗି ଭାଜି ଦେଇଛେଁ, ତ ସେମାନକେ ରୁଟି ସାଙ୍ଗରେ କରିକିନି ଦେମି, ଖାଇବେ। ଆଉ ପନିର୍ ଦେଖୁନ୍, ଏଟା ଛାଣି ଛୁଣା ପକଉଛେଁ, କରିଦେମି। ଆଉ ଗୁଟେ କଥା, ମତେ ସେ ମେସେଜ୍ କରିଥିଲେ, ମତେ କହୁଥିଲେ କି ଦିଦି, ତମର୍ ଚ୍ୟାନେଲ୍ରେ ମୋର୍ ଚ୍ୟାନେଲ୍ର ଟିକେ ନାଁ କହିଦେବ ଆଉ ମତେ ବି ସେ ଲାଇକ୍ ସବସ୍କ୍ରାଇବ୍ କରବେ ବୋଲି କହୁଥିଲେ। ଠିକ୍ କଥା, ସେମାନେ ଏବେ ନୂଆ ନୂଆ କମେଡ଼ି ଚ୍ୟାନେଲ୍ ଗୋଟେ ଖୋଲିଛନ୍, ତାଙ୍କର୍ ଚ୍ୟାନେଲ୍ର ନାଁ ହେଲା ଅନୁପ୍ରିୟା ପ୍ରଡକ୍ସନ୍। ଆପଣମାନେ ଯେତ୍କି ବି ମତେ ଯେନ୍ ସବସ୍କ୍ରାଇବ୍ କରିଛନ୍, ଯେତ୍କି ମୋର୍ ପାଖରେ ଏବେ ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ଯେତ୍କି ମୋର୍ ଭିଉଅର୍ସ ଅଛନ୍, ସେମାନଙ୍କୁ ମୁଇଁ ବି ରିକ୍ୱେଷ୍ଟ କରୁଛେଁ କି ତାଙ୍କର୍ ଅନୁପ୍ରିୟା ପ୍ରଡକ୍ସନ୍ ଅଛି ତାଙ୍କର୍ ଚ୍ୟାନେଲ୍ର ନାଁ, ସେ ଚ୍ୟାନେଲ୍କେ ବି ଯାଇକିରି ଦେଖିଦେବେ ତାଙ୍କର୍ ଭିଡ଼ିଓ। ଯଦି ଆପଣମାନକେ ମୁଇଁ ଜବରଦସ୍ତି ନାଇଁ କହେବାର୍, ଯଦି ଆପଣମାନକେ ତାଙ୍କର୍ କମେଡ଼ି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବଢ଼ିଆ, ମୁଇଁ ବି ଦେଖିଥିଲି ତାଙ୍କର କମେଡ଼ି ଭିଡ଼ିଓ, ବହୁତ ବଢ଼ିଆ ଲାଗୁଛି। ନୂଆ ନୂଆ କରୁଛନ୍। କିଏ ତ ଏକାଥରେ ଜନମ ମତଲବ ହେଇକିରି ସାଙ୍ଗେ ସାଙ୍ଗେ ନାଇଁ କରିଦିଅନ୍ ଭଲସେ, ଲେକିନ୍ ନୂଆ ନୂଆ କରୁଛନ୍ ତ ଭଲ୍ ଲାଗୁଛେ। ଆଉ ସେ ମୋତେ ମେସେଜ୍ କରିକିରି କହିଥିଲେ, ତ ବହୁତଟେ ମେସେଜ୍ କରିଥିଲେ, କହିଥିଲେ କି ଦିଦି, ମୋର୍ ଚ୍ୟାନେଲ୍ର ନାଁ ଟିକେ ନେଇଯିବ, ମୋର୍ ଚ୍ୟାନେଲ୍ର ନାଁ ଟିକେ ନେଇଯିବ, ମୋର୍ ଲାଗି ଏତ୍କି ଟିକେ ନାଇଁ କରିପାରନ୍ କାଁ ହେଲ୍ପ ବୋଲି କହୁଥିଲେ। ତ ହେଥିର୍ଲାଗି ବୋଲିକିରି ଆପଣମାନେ ତାଙ୍କର୍ ଚ୍ୟାନେଲ୍କେ ଦେଖିବେ, ଯଦି ଭଲ୍ ଲାଗ୍ବା ଆପଣମାନକେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ଖୁସି ଲାଗ୍ବା। ଆଉ ମୁଇଁ ଏଇଟା ଦେଖୁନ୍, କଥା ହେଇ ନେଇକା ମୁଇଁ ଇଆଡ଼େ ମସଲା କଷିଦେଲି ପନିର୍ର ଲାଗି। ମସଲା ଟିକେ ଭଲସେ ଭାଜି ହେଇଯାଉ, ତ ମୁଇଁ କାଇଁ ବେକାରଟାରେ ଟାଇମ୍ ୱେଷ୍ଟ କରୁଥିମି? ହେନ୍ତା ବି ତ ମୋତେ ଟାଇମ୍ ଏତେ ନାଇଁ ମିଳେ, ତ ହେଥିଲାଗି ମୁଇଁ ଅଟା ବି ଚଟକି ଦେସି। ହେନ୍ତା ବି ଏବେ ଏମାନେ ପଳେଇ ଆସିବେ, 2 ବି ବାଜିଗଲାନ ବୋଇଲେ ଚଳେ। ତାପରେ ବାବୁକେ ଫେର୍ ଗଧାବାର୍ ଅଛି। ତାପରେ ଗହମ ବି ଶୁଖେଇଛେଁ। ତାପରେ ବ୍ଲାଙ୍କେଟ୍ ମାନେ ନା ଉଲ୍ଟେଇ ଉଲ୍ଟେଇକିରି ଶୁଖାବାକେ ପଡ଼ୁଛି, କାଇଁ ଯେ ଅଚାନକ ବର୍ଷା ଆସିଯିବା ବୋଲେ ଶୁଖି ନାଇଁ ପାରେ। ହେଥିର୍ ଲାଗି ବୋଲି ନା ଖରାରେ ସବୁବେଳେ ଯେନ୍ତା ବାଜବା ହେନ୍ତା ଦେଖଉଛେ। ଆଉ ମୋର୍ ମସଲା ବି ଭାଜି ହେଇ ଆସ୍ଲାନ, ଏବେ ପକେଇ ପୁକା ଦେମା। ଆଉ ବଢ଼ିଆ ସେ ଭାଜି ହେଇଗଲା ବି ମସଲା। ଆଉ ଅଟା ବି ଚଟକି ଦେଲି ଏକାଥରେ 1 କେଜି ଏବେ ଚଟକି ଦେଇଛେଁ। କାଇଁ ଯେ କହୁନ୍ ତ, ଫେର୍ ରାତିରେ ଫେର୍ କେତେ ଆଉ ଥରେ ଚଟକୁଥିମି ସନ୍ଧ୍ୟାରେ। ରାତିରେ ବି ତ ରୁଟି ବନାସି ସମସ୍ତଙ୍କ ଲାଗି। ଏବେ ଖାଲି ହଜବେଣ୍ଡର ଖାଇବେ, ଲେକିନ୍ ଆମେ ରାତିରେ ତ ଆମେ ସମସ୍ତେ ରୁଟି ଖାଉଁ, ତ ହେଥିଲାଗି କେତେ ଦୁଇଥର ଲଟକା ଚଟକା ହଉଥିମି ଆରୁ ତ ଏକା ସାଙ୍ଗେ ଚଟକି ଦେଲି। ଆଉ କାଣା କହେମି, ମୋର୍ ଚ୍ୟାନେଲ୍କେ ଏବେ ତକ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ଦେଖୁନ୍ ଉପରେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ବୋଲିକିରି ମତଲବ ପପ୍ ଅପ୍ ହଉଛି, ତ ସେଟାକେ ଦେଖୁନ୍। ଆଉ ତଳେ ଅଛି ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ ବୋଲି ମୋର୍ ଚ୍ୟାନେଲ୍ର ନାଁ। ତ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଆପଣମାନେ ବହୁତ ମାତ୍ରାରେ ଭଲ୍ ପାଉଛନ୍, ବହୁତ ସପୋର୍ଟ କରୁଛନ୍। ଆପଣମାନଙ୍କୁ ନା ବହୁତ ମତଲବ ମୁଇଁ କାଁ କହେମି, ମୋର୍ ପାଖରେ ଏନ୍ତା କିଛି ୱାର୍ଡ଼ ନାଇଁନ କି କିଛି ଶୁକ୍ରିୟା କର୍ମି। ବହୁତ ମତଲବ ଏତେ ଭଲ୍ ପାଇବା ଦଉଛନ୍ କି କାଣା କହେମି। ଧନ୍ୟବାଦ ଆପଣମାନକେ ସମସ୍ତକେ। ଆଉ ଠିକ୍ ଅଛି, ଦେଖୁନ୍ ମୁଇଁ ତ କାଣା କରୁଛେଁ, ଏଇଟା କାମ୍ କରୁଛେଁ, ଦେଖୁଛନ୍। ବସିକିରି କଥା ହେବାର୍ ଲାଗି ବି ନା ଟାଇମ୍ ନାଇଁନ। କାଣା କହେମି, ମୁଣ୍ଡ ଖରାପ ହେଇଯାଉଛି ଘରର୍ କାମ୍ କରି କରି। କପଡ଼ା କୁପଡ଼ି ଧୋଇକିରି ଏଇଟା ଶୁଖେଇ ଶୁଖା ଦେମି। ତାଙ୍କର୍ ପ୍ୟାଣ୍ଟ ମାନେ, ଇମାନେ ନା ଦିଲ୍ଲୀ ଯିବି ବୋଲୁଛନ୍, ତ ତାଙ୍କର୍ ପ୍ୟାଣ୍ଟ ସାର୍ଟ ମାନେ ବି ଟିକେ ଟିକେ ମତେ ସଫା କରବାକେ ପଡ଼ବା। ଆଉ ତାଙ୍କର୍ ଅଲରେଡ଼ି ଟିକେଟ୍ ହେଇ ସାରିଲାନ, ତ ହେଥିର୍ ଲାଗି ବୋଲି ନା ତାଙ୍କର୍ ଟିକେଟ୍ ବି କନଫର୍ମ ହେଇଗଲା ଆଜି। ତ ସେମାନେ ଯିବେ ଅଚାନକ, ତ ଯିବେ ବୋଲେ ତ ନିହାତି ଲାଗ୍ବା କେତେ ଦିନ, ତ ହେଥିର୍ ଲାଗି ବୋଲି ନେଇକା କପଡ଼ା ମାନେ ଧୁଇ ଧୁଆ ଦେସି। ତାଙ୍କର୍ ପ୍ୟାଣ୍ଟ ମାନେ ନେଇକି, ମତଲବ କେନ୍ ପ୍ୟାଣ୍ଟ ନେବେ, କେନ୍ ସାର୍ଟ ନେବେ, ମୁଇଁ ତ ନାଇଁ ଜାଣେ। ପିଲାମାନଙ୍କର୍ ଚଏସ୍ ଅଲଗା। ହେଥିର୍ ଲାଗି ବୋଲି ମୁଇଁ ସବୁକେ ଯେତ୍କି ତାଙ୍କର୍ ମଇଳା ମଇଳାଟା ମାନେ ଅଛି, ଗୁଟେ ଦିନେ ତ ଧୁଇ ନାଇଁ ପାରେ। ଏବେ ଏବେ ତ କେତେଟେ ଧୁଇକିରି ଆଇରନ୍ କର୍ବାର୍ ଲାଗି ଦେଇଥିଲି, ସେଟା ମାନେ ଆଣିକିରି ପିନ୍ଧା ପୁନ୍ଧି କରୁଛନ୍। ଫେର୍ ଏଇଟା ନାଙ୍ଗା ପ୍ୟାଣ୍ଟ ମାନେ ଫେର୍ ସାତ ଆଠଟା ପରି ହେଇଗଲାନ, ତ ଗୁଟେ ଦିନେ ତ ସବୁ ଧୁଇ ନାଇଁ ପାରେ, ହେଥିର୍ଲାଗି ଅଧା ଅଧା କରିକିରି ଧୋଉଛେଁ। ଆଉ ଦୁଇ ବାଲ୍ଟି କପଡ଼ା ଫେର୍ ବି ଏଇଟା ହେଇଗଲା, ଫେର୍ ବ୍ଲାଙ୍କେଟ୍ ମାନେ ଏକ୍ସଟ୍ରା ଦୁଇଟା, ଫେର୍ ବି ମେସିନ୍ରେ ଆହୁରି କପଡ଼ା ପଡ଼ିଛି। କେନ୍ ଆଡ଼ୁ ଏତେ କପଡ଼ା ଆଉଛି ଯେ ବୁଆ କିଏ ଜାନିଛେ। ପୁରା ହାଲିଆ ଲାଗିଗଲାନ କାମ କରି କରି, ଜାନିଛନ୍। କାଣା କର୍ମି।
କପଡ଼ା ଧୋଇବାଟା ବି ସରିଗଲା, ସବୁ ସଲା, ରନ୍ଧା ବି ସଲା, ହେଲେ ଖାଲି ରୁଟି ବନେଇବାର ବାକି ଅଛି। 1ଟା ଟାଇମ୍ ହେଇଗଲାଣି। ପୁରା ଏତେ ଗରମ ଲାଗୁଛି କାମ କରିଦେଲେ ଯେ କାଣା କହିବ, ଖରାରେ ପୁରା ହାଲିଆ ଲାଗିଯାଉଛି। ମୋ ଡ୍ରେସ୍ ବି ପୁରା ଓଦା ହେଇଗଲା। ବେଡ଼ସିଟ୍ ମାନେ ବି ଅଧା ଶୁଖି, ବ୍ଲାଙ୍କେଟ୍ ମାନେ ବି ଅଧା ଶୁଖିଗଲାନ। ଆଉ କାଣା କହୁଥିଲି ତ, ରୁଟି ବନାବାର ଅଛି। ରୁଟି ଆଇଲେ ସେ ବନାମି, ଏବେ ନାଇଁ ବନାଏ। ଆଉ ପୁରା ଥକା ଲାଗିଯାଉଛି କାମ କରିକିରି। ବାବୁକେ ଫେର୍ ଗଧାବାର ଅଛି ଏବେ। ଡାଲି ଡୁଲା ତ ସବୁ ହେଲାନ। ବାବୁକେ ଏବେ ଟିକେ ଗଧେଇ ଦେମି, ତାପରେ ତାକେ ଖୁଆମି, ଖୁଆଇ ସାରିଲେ ତାପରେ ରୁଟି ବନାମି। ସେ ଆସିଲେ, ସେ ଆସିକିରି ବାଥରୁମ୍ ଯିବେ ଟିକେ ଗାଧୁଆ ଲାଗି, ତାପରେ ମୁଁ ବନାମି ରୁଟି। ଠିକ୍ ଅଛି, ଆଗକେ ଦେଖୁନ୍ କାଣା ହଉଛି।
ଦେଖୁନ୍, ଏଇଟା ମୁଇଁ ବାଢ଼ି ବୁଢ଼ା ଦେଲି ନ ପଖାଳ ଭାତଟା। ପୁତଲୁ ଖାଇମି ବୋଲୁଥିଲା କିନି, ତ ତାର୍ ଲାଗି ବୋଲି ଆଗ ଜଲ୍ଦି କରିଦେଲି। ହଜବେଣ୍ଡର ତ ଗାଧବା ନୁହେଁ ସରେ, ତ ପୁତଲୁ ଲାଗି ବୋଲି ଏଇଟା ବାଢ଼ି ଦେଲି ପାମ୍ପଡ଼ ଆଉ ପନିର ତରକାରୀ, ଶାଗ, କାଣା କାଣା ଭଜା ଭୁଜି। ଆଉ ଏଟା ତାଙ୍କର୍ ଲାଗି ଫେର୍ ଗାଧିକିରି ଆଇଲେ ଯେନ୍ତା ରୁଟି ବନଉନ ଜଲ୍ଦି ବୋଇଲେ ଯେନ୍ତା ଫେର୍ ବନେଇ ଦଉଛେଁ। ଆଉ ଚାରିଟା ପାଞ୍ଚଟା ରୁଟି ବନାସି, ସେ ତିନିଟା ତ ଖାଆନ୍ତ, ଲେକିନ୍ କେତେବେଳେ କେତେବେଳେ ପୁତଲୁ ଗୁଟେ ଖାଇମି ବୋଲସି କି କେବେ ସ୍ନେହା ଗୁଟେ ଖାଇମି ବୋଲସି, ତ ହେଥିର୍ ଲାଗି ବୋଲିକିରି ଏକ୍ସଟ୍ରା ଗୁଟେ ବନେଇ ଦେଇଥିସି। ଆଉ ଖା ଖୁଇ ସେମାନେ କରବେ। ଆଉ ବିଚରା 5-7 ଦିନ ପରି ହେଇଗଲାନ, ବିଲକୁଲ ବି ଭାତ ନାଇଁ ଖାଏବା। କାଣା କହେବେ, ମତେ ବି ଥରେ ଥରେ ନା ଖରାପ ଲାଗୁଛେ କି।
ଏତ୍କି କମ୍ ଏଜ୍ରୁ ମତଲବ କିଛିଟେ ସେମାନେ ଖାଇ ପାରବାର୍ ନାଇଁ ନା, କଦଳୀ ଗୋଟେ ବି ଠିକ୍ସେ ଖାଇ ପାରବାର୍ ନାଇଁ, କି ମିଠା ଟିକେ ନାଇଁ, ଚିନି ଟିକେ ନାଇଁ, ମୁଢ଼ି ଟିକେ ନାଇଁ। ମତଲବ ଚୁଡ଼ା ବି ଖାଇଲେ ସୁଗର ବଢ଼ୁଛି ବୋଲି କହୁଛନ୍ କିଏ କିଏ, ତ ଚୁଡ଼ା ବି ନାଇଁ ତାଙ୍କର୍ ଲାଗି ବୋଲି ନା ହୁଡ଼ୁମ୍ ଫେର୍ ହେଦିନ 50 ଟଙ୍କା ରଖିଦେଇଛେଁ, ଗୋଟେ ବଡ଼ଟେ ଡବାରେ ଡବେଇ ହେଇଛି। ତ କେତେବେଳେ କେତେବେଳେ କ୍ଷୀର ଫିର ସାଙ୍ଗରେ ଟିକେ ହୁଡ଼ୁମ୍ ଫୁଡ଼ୁମ୍ ହେଲେ ଖାଇବେ ବୋଲିକିରି। ବହୁତ ଟିକେ ଖରାପ ଲାଗ୍ସି ତାଙ୍କର୍ ଲାଗି ବୋଲି। ଆଉ କେତେ ଏବେ ଏବେ ନା ସୁଗର ବଢ଼ିଗଲା ଯେ ପୁରା କେନ୍ତା ଯେ ପତଳା ହେଇଯାଇଛନ୍, ପୁରା ମୁହଁ ହାତ ଗୋଡ଼ ଏଡ଼ିକି ଟିକେ ଟିକେ ହେଲା ପରି ହେଇଯାଇଛି। ମତେ ନା ସତ କଥା କହେମି, ଦେଖିଲେ ନା ଗୁଲଗୁଲା ଲାଗୁଛେ, ମତଲବ ପୁରା ଛୁଆମାନଙ୍କର ପରି ଦେଖାଯାଉଛନ୍। ଆଉ କାଁ କର୍ମା, ମେଡ଼ିସିନ୍ ପତର୍ ଖାଉଛନ୍ ଏବେ ବି ନା ମେଡ଼ିସିନ୍। ଫେର୍ ମୁଇଁ ଏବେ ଏଡ଼ିଟିଂ କରୁଛେଁ, ଲେକିନ୍ ସେମାନେ ନା ମେଡ଼ିସିନ୍ ଆଣି ଯାଇଛନ୍, ତାଙ୍କର୍ ଦେହ ଟିକେ ଭଲ୍ ନାଇଁନ ଯେ ମେଡ଼ିସିନ୍ ଫେର୍ ସୁଗର ମେଡ଼ିସିନ୍ ତ ଖାଉଛନ୍, ହେଲେ ନେକା ଫେର୍ ଆଉଥରେ ଯାଇଛନ୍। ଏବେ 10ଟା ହେଇଗଲାନ, ଫେର୍ ମେଡ଼ିସିନ୍ ଆଣି ଯାଇଛନ୍ ଏବେକା।
ତିନି ପଟା ତମେ କାଣା କରୁଛ ରେ? ବାବୁ ଶୁଭମ, ତିନିକେ ତିନି ପୁରା ମନ ଧ୍ୟାନ ଦେଇକି ଟିଭି ଦେଖୁଛନ୍।
ଆଉ ଏଇଟା ଛୁଆମାନଙ୍କର୍ ଲାଗି ନେଇକା ମୁଇଁ ବନେଇ ଦେଇଥିଲି ଏଇଟା ଓଟ୍ସ, ସନ୍ଧ୍ୟା ଟାଇମ୍ରେ ଖାଇବେ ଟିକେ ବୋଲିକିରି। ଆଉ ଛୁଆମାନେ ଟିକେ ଖାଇଦଉନ୍ ଓଟ୍ସ।
ଏ
ଠିକ୍ ଅଛି, ଆଉ କାଣା କହେମି, ଏବେ 10ଟା ବାଜିଗଲାନ, ମୁଇଁ ଏବେ ଏଡ଼ିଟିଂ ଯେନ୍ କରୁଛେଁ ରାତି, ଲେକିନ୍ ଏମାନେ ଫେର୍ ଏବେ ଆଉଥରେ ହସ୍ପିଟାଲ ଯାଇଛନ୍, ତାଙ୍କର୍ ଭଲ୍ ନାଇଁ ଲାଗ୍ବାର୍ ବୋଲି ତ ମୁଇଁ କହିଲି ଯ ଦେଖେଇଦେବ ବୋଲି ଯାଇଛନ୍। ଆଉ ନାଇଁ ଖାଇବାର୍ ତାହେଲେ ଫେର୍ ବି ଆମେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା କମେଣ୍ଟ କରିକିରି ପ୍ଲିଜ୍ ବତାବେ। ଭଲ୍ ଲାଗଲା ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ବାବୁର ନଟଙ୍କି ଟିକେ ଦେଖମା ଚାଲୁନ୍ ଆମେ। Bye bye.
ଏ ଆବାରି ମଇଳା ଅଛି, ଏଠି ଅଛି ମଇଳା। ଏ ମାଗୋ, ଏ ମାଗୋ, ମତେ ପିଟୁଛୁ ଏଥିରେ ଦେଖ ତ। ଏଟା ଆଣ୍ଟି ଚାଣ୍ଟି ତତେ ଦେଇଛନ୍ ହେନ୍ତାଟା।
ଏଇଟା ନେଇକା ଝାଡ଼ୁ ନେଇକା ବାବୁ ଏଇଟା ଯେନ୍ ଆଣିଛେ, ଏଇଟା ଆଣ୍ଟି ଦେଇଛନ୍ ତାକେ ବାନ୍ଧି ଆଉ ନେ ଏଟା ବୋଲିକିରି। ଇଏ ଆଣିକିରି ନା କେନ୍ତା କରୁଛି ଏଥିରେ ଆମକେ ପିଟୁଛି ସମସ୍ତଙ୍କୁ ପଟ ପଟ। ଆମର ବାବୁ ନଟଙ୍କି କେନ୍ତା ଲାଗଲା ପ୍ଲିଜ୍ କହିବେ କମେଣ୍ଟ।